ଆକ୍ଚୁଆଲି ଗୋଟେ ଭୋଜି ଥାଏ, ତା ପୂର୍ବରୁ ଦେଢ଼ ମାସ ହେଲାଣି ମୋତେ ନିଦ ହିଁ ହେଉନଥିଲା। ନିଦ ଜମା ବି ଲାଗେନି, ବହୁତ ଲେଟ୍ ନାଇଟ୍ରେ 2ଟା 2:30 ବେଳକୁ ନିଦ ହୁଏ। ତ ଭୋଜିଟା ଥିଲା, ଭୋଜିଟାକୁ ଯାଇକି ଆସିଲା ପରେ ତା ପରଦିନ ହିଁ ମୋର ଭୋମିଟିଂ ଷ୍ଟାର୍ଟ ହେଇଗଲା। ଭୋମିଟିଂ ମାନେ ସିଭିଅର୍ ଭୋମିଟିଂ ହେଲା 10-12 ଥର। ତାପରେ ଇଏ ହେଲା, ରାତିକି ବହୁତ ସାରା ଆଲର୍ଜିକ୍ ବଡ଼ି ସାରା ପୁରା ହେଇଗଲା। ତାପରେ ଆମେ ଡକ୍ଟରଙ୍କ ପାଖକୁ ଗଲୁ। ଡକ୍ଟର ସେଠୁ କହିଲେ ଫୁଡ଼୍ ପଏଜନ୍ ଏଇଟା ହେଇଯାଇଛି, ତାର ସିମ୍ପଟମ୍ ଲାଗୁଛି। ତ ମେଡ଼ିସିନ ଦେଲେ। ତାପରେ ସେଠୁ କହିଲେ କିଛି କିଛି ଠିକ୍ ଏତେ ଲାଗିଲାନି। ତ ଡକ୍ଟର ସେଠୁ କହିଲେ ଯେ ତୁମକୁ ଟେଷ୍ଟ କରିବାକୁ ପଡ଼ିବ। ଟେଷ୍ଟ କଲା ପରେ ରୁବେଲା ଭାଇରସ୍ ଡିଟେକ୍ଟେଡ଼ ହେଲା। ଆଉ କିଛି ଟେଷ୍ଟ ହେବା ପାଇଁ ସାମ୍ପୁଲ୍ ଯାଇଛି। ତ ଟେଷ୍ଟ ହେବା ରିପୋର୍ଟ ଆସିଲା ପରେ ଆପଣ କ'ଣ ହେଉଛି ଦେଖାଯିବ। ତ ଏବେ ଫିଲହାଲ ମୋ ଦେହ ପୁରା ବି ଠିକ୍ ହେଇନି, ବହୁତ କମ୍ ଯେଉଁ କହନ୍ତିନି ଠିକ୍ ହେଇଛି।